ସମସ୍ତେ ଭଲ ଅଛ? ସମସ୍ତେ ଭଲ ଅଛ ତ? ଖାଇକି ଆସିଛ ସମସ୍ତେ? ଆଜି ଆମେ ଭଲ ଅଭ୍ୟାସ ବିଷୟରେ ଜାଣିବା। କ'ଣ ଜାଣିବା? ଭଲ ଅଭ୍ୟାସ। ହଁ, ଭଲ ଅଭ୍ୟାସ କ'ଣ କିଏ କହିପାରିବ କି? ନିଜ କାମ ନିଜେ କରିବା ଭଲ ଅଭ୍ୟାସ ନା? ମା ବାପାଙ୍କ କଥା ମାନିବା ଭଲ ଅଭ୍ୟାସ। ମା ବାପାଙ୍କୁ ସବୁଦିନ ନମ ହେଇକି ଆସିବା, ନମସ୍କାର କରିବା ଭଲ ଅଭ୍ୟାସ କି ନୁହଁ? ନିଜେ ବ୍ରସ୍ କରିବା, ନିଜେ ଗାଧେଇବା ସବୁ କ'ଣ ଭଲ ଅଭ୍ୟାସ। ନିଜ ଜୋତା, ବହିପତ୍ର ସବୁ ସଜେଇକି ରଖିବା ଭଲ ଅଭ୍ୟାସ ନା? ହଁ, ତ ଆଜି ଆମେ ସେଇ ଭଲ ଅଭ୍ୟାସ ବିଷୟରେ ଜାଣିବା। ଦେଖ, ମୁଁ ଏଇଠି କିଛି ଚିତ୍ର ନେଇଛି। ସମସ୍ତେ ଦେଖିପାରୁଛ? ଏଇ ଚିତ୍ର ଗୁଡ଼ା ଦେଖିପାରୁଛ ତ? ହଁ, ତାହେଲେ ଦେଖ, ଏଇଠି ଭଲ ଅଭ୍ୟାସ ବିଷୟରେ ଆମେ ଜାଣିବା। ତାକୁ କହନ୍ତି ଇଂରାଜୀରେ ଗୁଡ୍ ହ୍ୟାବିଟ୍ସ। କ'ଣ କହନ୍ତି? ଗୁଡ୍ ହ୍ୟାବିଟ୍ସ କହନ୍ତି ନା? ଦେଖ, ଏଇଠି ଭାଇ ଦେଖ, ଛୋଟ ଭାଇ, ତମ ପରି ଛୋଟ ପିଲା ଅଛି ନା? ତାକୁ ଉଠେଇଛନ୍ତି କି ନାଇଁ? ସେ ନିଜେ ନିଜେ ଉଠୁଛି। ଦେଖ, ସକାଳେ ତମକୁ ମା ଉଠାନ୍ତି ହେଲେ ଉଠ ନା? କିନ୍ତୁ ଏବେ କ'ଣ କରିବ? ତମେ ନିଜେ ନିଜେ ଉଠିଯିବ। ହଁ, ନିଜେ ନିଜେ ଉଠିବା ହେଲା ଭଲ ଅଭ୍ୟାସ। ତମେ ସୁନା ପିଲା ହେବ ନା? ହଁ, ତ ଦେଖ, ଆଜି ମାନିବା। ଏଠି ଦେଖ, ନିଜେ ନିଜେ ଉଠି ଯାଉଛି ଭାଇ। ତାପରେ ଏଠି ଦେଖ, ବ୍ରସ୍ କରୁଛି ନିଜେ ନିଜେ, ଦେଖୁଛ? ଏଠି ଦେଖ, ସେ କ'ଣ କରୁଛି? ବ୍ୟାୟାମ କରିବା ପାଇଁ ସକାଳେ ଯାଉଛି। ତମେ ପ୍ରତିଦିନ ବ୍ୟାୟାମ କର ନା ବିଦ୍ୟାଳୟରେ? ସେମିତି ହିଁ ଏମାନେ ବିଦ୍ୟାଳୟରେ ବି କରନ୍ତି ଆଉ ଘରେ ବି କରନ୍ତି। ଯେଉଁଦିନ ବିଦ୍ୟାଳୟ ଛୁଟି ଥିବ, କ'ଣ କରିବ? ଘରେ କରିବ ନା? ହଁ। ତାପରେ ଦେଖ, ଏଇଠି ନିଜେ ଗାଧଉଛି ଭାଇ, ଦେଖୁଛ? ଦେଖ, ଏଇଠି କ'ଣ କରୁଛି? ନିଜେ ଚୁଟି କୁଣ୍ଡଉଛି। ଏଇଠି ଦେଖ, ମା ବାପାଙ୍କୁ ନମ କରୁଛି, ନାଇଁ କି? ମା ବାପାଙ୍କୁ ନମ କରୁଛନ୍ତି, ଦି ଜଣ ଅଛନ୍ତି ଭାଇ ଭଉଣୀ। ଏଠି ଦେଖ, ମା ଯାହା ଦେଉଛନ୍ତି ତାକୁ ଆନନ୍ଦ ଖୁସିରେ ବସିକି ସେ ଖାଉଛି କି ନାଇଁ? ହଁ। ଏଇଠି ଦେଖ, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଏଇଠି ଦେଖ, ବୁଢ଼ା ଲୋକଟିକୁ ସାହାଯ୍ୟ କରୁଛନ୍ତି। ଏଇଠି ଦେଖ, କ'ଣ କରୁଛନ୍ତି ଏଇଠି? ପାଣି ଶୋଷ ଲାଗେ ସମସ୍ତଙ୍କୁ ନା? ପାଣି ଶୋଷ ଲାଗିଲା ବେଳେ କ'ଣ କରୁ ଆମେ? ମା ପାଣି ଦିଅ ତ, ଭାଇ ପାଣି ଦିଅ ତ କହୁନା? କିନ୍ତୁ ଦେଖ, ଏ ଭାଇ କ'ଣ ନିଜେ ନେଇକି ପିଉଛନ୍ତି। ସମସ୍ତେ ହାତ ସଫା ଧୋଇବା, ତାପରେ ନିଜେ ପାଣି କାଢ଼ିକି ପିଇବା, ବୁଝିଲ? ଏଇଠି ଦେଖ, ଛିଙ୍କ ଆସିଲା ବେଳକୁ ସେ ରୁମାଲ ଦେଇକି ଛିଙ୍କୁଛି, ହଁ କି ନାଇଁ? କାହାକୁ ସର୍ଦ୍ଦି କାଶ ହେଇଥାଏ ନା? ସର୍ଦ୍ଦି କାଶ ହେଲା ବେଳେ ଆମେ କାହାରି ପାଖେ ଛିଙ୍କ କଲେ କ'ଣ ଅନ୍ୟମାନଙ୍କୁ ବି ହେଇଯାଏ। ତ ଆମେ କ'ଣ କରିବା? ଯେତେବେଳେ ବି ଛିଙ୍କ ଆସିବ, ସେତେବେଳେ ରୁମାଲ ଦେବା ମୁହଁରେ। ହଁ, ରୁମାଲ ଦେଇକି ଛିଙ୍କିଲା ବେଳକୁ କ'ଣ ହେବ? ଆଉ ଅନ୍ୟମାନଙ୍କୁ ସର୍ଦ୍ଦି କାଶ ହେବ ନାହିଁ କି ଅଲଗା ରୋଗ ହେବ ନାହିଁ, ବୁଝିଲ? ତ ଆମେ କ'ଣ କରିବା? ଭଲ ଅଭ୍ୟାସ। ତାପରେ ଦେଖ, ଏଇଠି ନିଜେ ପଢ଼ି ବସିଛି, ଦେଖୁଛ? ନିଜେ ପଢ଼ି ବସିଛି କି ନାହିଁ? ତମେ ନିଜେ ପଢ଼ି ବସ କି? ତାହେଲେ ଭଲ ପିଲା ତମେ। ତାପରେ ଏଇଠି ଦେଖ, ଭଲ ଶୀଘ୍ର ଶୋଇ ପଡ଼ିବା। କ'ଣ କରିବା? ଶୀଘ୍ର ଶୋଇବା। ମୋବାଇଲ ରାତିରେ ବେଶୀ ଡେରି ଦେଖିବା କି କ'ଣ ମୋବାଇଲ ଦେଖିବା, ଟିଭି ଦେଖିବା କି ବେଶୀ ରାତି ଯାଏ ଚେଇଁବ ନାହିଁ। ହଁ, ସମସ୍ତେ ଠିକ୍ ଟାଇମ୍ରେ ଶୋଇପଡ଼ିବ, ଠିକ୍ ଅଛି? ଠିକ୍ ଟାଇମ୍ରେ ଖାଇବ, ଠିକ୍ ଟାଇମ୍ରେ ପଢ଼ିବ, ଠିକ୍ ଟାଇମ୍ରେ ଶୋଇବ, ହେଲେ ସିନା ତମେ ସମସ୍ତେ ସୁନା ପିଲା ହେବ, ହଁ କି ନାହିଁ? ତାପରେ ଏଇଠି ଦେଖ, କିଛି ଚିତ୍ର କାର୍ଡ଼ ନିଆ ହେଇଛି। ଏଠି ଦେଖ, ଏଠି କ'ଣ କରୁଛି କହିଲ? ଫଟୋ ଦେଖିକି ସମସ୍ତେ କହିବା, କ'ଣ କରୁଛନ୍ତି ଦେଖ।
ବାପାଙ୍କୁ ନମସ୍କାର କରୁଛନ୍ତି।
କ'ଣ କରୁଛନ୍ତି?
ବାପା ମାଙ୍କୁ ନମସ୍କାର।
ବାପା ମାଙ୍କୁ ନମସ୍କାର କରୁଛନ୍ତି। ତାହେଲେ ଏବେ ସମସ୍ତେ ସକାଳେ ଆସିଲା ବେଳେ ବିଦ୍ୟାଳୟ ସମସ୍ତେ ନମସ୍କାର ହେଇକି ଆସିବ। କରିବ ତ? କରିବ ନା? କିଏ କିଏ କରିବ ହାତ ଟେକ। ସମସ୍ତେ କରିବ। ବହୁତ ସୁନ୍ଦର, ସୁନା ପିଲା। ଏବେ ଦେଖ, ଏଇଠି ଦେଖ, ଏଇଠି କ'ଣ କରୁଛନ୍ତି କହ।
ଗୋଟେ ବୁଢ଼ାକୁ ପାର କରିଦେଲା।
ରାସ୍ତା ପାର କରିଦେଉଛନ୍ତି ନା? ରାସ୍ତା ପାର କରିଦେଉଛନ୍ତି। ଏଟା ଭଲ ଅଭ୍ୟାସ, ଅସହାୟ ମାନଙ୍କର ସାହାଯ୍ୟ କରିବା। ଏଇଠି ଦେଖ, ଭାଇ କ'ଣ କରୁଛି? ନିଜେ ଗାଧଉଛି, ନାଇଁ କି? ଦେଖିପାରୁଛ? ତମେ ସମସ୍ତେ ନିଜେ ନିଜେ ଗାଧ ତ କି ମା ଗଧେଇ ଦିଅନ୍ତି? ମା ଗଧେଇ ଦିଅନ୍ତି। ଠିକ୍ ଅଛି, ଆଜିଠୁ ଆମେ ଚେଷ୍ଟା କରିବା ନିଜେ ଗାଧେଇବା ପାଇଁ। ହଁ, ଏଇଠି ଦେଖ, ସେ ନିଜେ ନିଜେ ପଢ଼ୁଛନ୍ତି, ଦେଖୁଛ? ହଁ, ନିଜେ ନିଜେ ପଢ଼ିବା, ସେମାନଙ୍କର ସାହାଯ୍ୟ କରିବା, ସବୁ ହେଲା କ'ଣ? ଭଲ ଅଭ୍ୟାସ। ତାହେଲେ ଆଜିଠୁ ଆମେ କ'ଣ ଶିଖିବା? ନିଜ କାମ ନିଜେ କରିବା ଶିଖିବା। କ'ଣ କରିବା? ଭଲ ଅଭ୍ୟାସ ଶିଖିବା ନା? କ'ଣ କରିବା? ଭଲ ଅଭ୍ୟାସ। କିଏ କିଏ ଭଲ ଅଭ୍ୟାସ ଶିଖିଲ ଆଜି? ହାତ ଟେକ ତ। ସମସ୍ତେ ଶିଖିଲ? ଓହୋ, କ୍ଲାସଟା ଭଲ ଲାଗିଲା ସମସ୍ତଙ୍କୁ? ତାଳି ମାରିଦିଅ ତାହେଲେ ସମସ୍ତେ। ବହୁତ ସୁନ୍ଦର।